ଆଉ କିଛି ସମୟ ପରେ, ମାତ୍ର ଆହୁରି 5ରୁ 10 ମିନିଟ୍ ଭିତରେ ରାଷ୍ଟ୍ରପତି ଆସିବେ। ବ୍ରହ୍ମପୁରର 4 ନମ୍ବର ଷ୍ଟେସନରେ, 4 ନମ୍ବର ପ୍ଲାଟଫର୍ମରେ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଆସି ଲାଗିବ ଏବଂ ସେଠାରୁ ଓହ୍ଲିବା କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ, ଭୁବନେଶ୍ୱରରୁ ବାହାରିଲେ ବିଭିନ୍ନ ଅଞ୍ଚଳ ଦେଇ ଆସିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ ପୁରା କଡ଼ାକଡ଼ି କରିଦିଆଯାଇଛି, ଯେଭଳି କି କାରକେଡ଼ ଯିବା ସମୟରେ କୌଣସି ଅସୁବିଧା ହେବ ନାହିଁ। ତା ପୂର୍ବରୁ ଏଠି ତାଙ୍କ ସ୍ୱାଗତମ ପାଇଁ ବିଭିନ୍ନ ବ୍ୟବସ୍ଥା କରିଦିଆଯାଇଛି ଏବଂ ଦେଖିବେ ବ୍ୟବସ୍ଥା ସମୟରେ ତାଙ୍କ ସେଠାରେ ରହି ଲୋକକଳା ପ୍ରଦର୍ଶନ କରିବେ। ଯେହେତୁ କି ପ୍ରାୟ 17ଟି ଟ୍ୟୁବ୍ ଆସିଛନ୍ତି, ଗଞ୍ଜାମ ଲୋକକଳାର 17ଟି ଟ୍ରୁପ୍ ଆସିଛନ୍ତି, ସେମାନେ ଲୋକକଳା ପ୍ରଦର୍ଶନ କରିବେ ଏବଂ ଲୋକକଳା ପ୍ରଦର୍ଶନ ପରେ, ଗଞ୍ଜାମର ଲୋକକଳା ପ୍ରଦର୍ଶନ ପରେ ସେ ସେଠାରୁ ଯିବେ, ତପ୍ତପାଣି ଅଭିମୁଖେ ଯିବେ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିଲେ ବି ଅନ୍ୟାନ୍ୟ ଦେଖିବା, ଯେହେତୁ କି ଗୋଟେ ପୁରା ବ୍ରହ୍ମପୁର ଦେଇ ପାଖାପାଖି 7ରୁ 8 କିଲୋମିଟର ବ୍ରହ୍ମପୁର ଭିତରେ ତାଙ୍କର ରହିଛି, ଯାତ୍ରା ରହିଛି, ସେଥିପାଇଁ କଡ଼ାକଡ଼ି ବ୍ୟବସ୍ଥା କରିଦିଆଯାଇଛି। ବିଭିନ୍ନ ରୁଟ୍ ଗୁଡ଼ିକୁ ପୁରା ବନ୍ଦ କରିଦିଆଯାଇଛି। ଅନ୍ୟାନ୍ୟ ଯଦି ଆମେ ବ୍ୟବସ୍ଥା ଦେଖିବା, ତାଙ୍କୁ ଦେଖିବା ପାଇଁ ବହୁ ଲୋକ ଉତ୍ସୁକତାର ସହିତ ରହିଛନ୍ତି। ଆପଣ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ବହୁ ଲୋକ ଆସିଛନ୍ତି, ରାଷ୍ଟ୍ରପତିଙ୍କ ଝଲକଟିଏ ପାଇବେ। ରାଷ୍ଟ୍ରପତି ଯେହେତୁ କି ବ୍ରହ୍ମପୁରକୁ ପ୍ରଥମ ଗସ୍ତ ରହିଛି ଏବଂ ପ୍ରଥମ ଗସ୍ତ ସମୟରେ ତାଙ୍କୁ ଭେଟିବେ, ତାଙ୍କୁ ମଧ୍ୟ କିଛି ମିନିଏଚର ଦେବାକୁ ମଧ୍ୟ କିଛି ଯୁବକ ଆସିଛନ୍ତି। ଆସ୍କାର ଜଣେ ଇଞ୍ଜିନିୟରିଂ ଛାତ୍ର, କ'ଣ କହିବେ? ଏ ତ କରିଛନ୍ତି, ଆପଣଙ୍କର ପରିଚୟଟି ଦେବେ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଆସିଛନ୍ତି, ଅନୁମତି ନେଇଛନ୍ତି ନା କେବଳ ଗୋଟେ ଆଶାରେ ଆସିଛନ୍ତି?
ନାଇଁ, ଆଶାରେ ହିଁ ଆସିଛି, ଅନୁମତି ମୁଁ କାହାର ନେଇନି। ଗୋଟେ ଆଶା ନେଇକି ଆସିଛି କି ମ୍ୟାଡ଼ାମ୍ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୋଟେ ଦେଖିକି ତାଙ୍କୁ ଯଦି ଖୁସି ଲାଗିଲା, ସେ ଯଦି ରିସିଭ୍ କରିବେ ତ ବହୁତ ଖୁସି ଲାଗିବ ଆମମାନଙ୍କୁ ବି।
ବ୍ରହ୍ମପୁରକୁ, ଗଞ୍ଜାମକୁ ପ୍ରଥମ ଗସ୍ତ?
ହଁ, ତାଙ୍କର ଏଇଟା ପ୍ରଥମ ଗସ୍ତ। ମୁଁ ଜାଣିନଥିଲି ତାଙ୍କ ଆମ ଏରିଆକୁ ଆସିଛନ୍ତି ନା ନାହିଁ, ତ ମୁଁ ଏଇଟା ଭାବିଲି ତାଙ୍କେ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସୁଥିବେ। ତ କହିଲେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ ଆମ ଗଞ୍ଜାମ ମାଟିର ତାଙ୍କ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ତାଙ୍କ ପାଖରେ ରହୁ ବୋଲି ଭାବିକି ଏଇଟା ଗୋଟେ ବନେଇଛୁ।
କେଉଁଥିରେ ତିଆରି ହେଇଛି ଏଇଟା, କ'ଣ କ'ଣ ରହିଛି ସେ ଭିତରେ?
ଏ ଭିତରେ ଆମର ସନବୋର୍ଡ଼ ରହିଛି, ଭିତରେ ଲାଇଟ୍ ଲାଗି ଛୋଟ ଛୋଟ ମିନିଏଚର ସେଟ୍ କରିଛୁ। ହଁ।
ଆଉ ରାଷ୍ଟ୍ରପତିଙ୍କ ପ୍ରତିକୃତି ରହିଛି?
ହଁ, ପ୍ରତିକୃତି ରହିଛି।
ଏହା କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଦେଉଛନ୍ତି?
ଯେ ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷଟା ଆମର ଯେଉଁ ମାନେ ତାର ୟୁଜେସଟା କମ୍ ହେଇଯାଇଛି, ଲୋକମାନେ ଏତେ ବି ୟୁଜ୍ କରୁନାହାନ୍ତି ଗୋଟେ ତା ତ ଟ୍ରାଏ କରୁଛୁ କି ହ୍ୟାଣ୍ଡିକ୍ରାଫ୍ଟ ଜିନିଷର ଗୋଟେ ମହତ୍ତ୍ୱ ରହିବ ଆଉ ଲୋକମାନେ ଏଇଟାକୁ ବି ଗୋଟେ ଭଲ ଭାବରେ କରିକି ରଖିପାରିବେ।
କାର୍ଯ୍ୟାଳୟର ଭିତର ପାର୍ଶ୍ୱଟା?
ହଁ।
କାର୍ଯ୍ୟାଳୟ ଭିତର ପାର୍ଶ୍ୱ।
ଭିତର ପାର୍ଶ୍ୱ।
ଆଉ ଦେଖିବେ ଅନ୍ୟାନ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେହେତୁ କି ଆସିବେ ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କର ଦର୍ଶନ ଟିକେ ମିଳିବ, ସେଥିପାଇଁ ସମସ୍ତେ ଖୁସିରେ ରହିଛନ୍ତି, ରାଷ୍ଟ୍ରପତିଙ୍କୁ ଦର୍ଶନ କରିବେ। ଏବଂ ଆପଣ ଦେଖିବେ ବହୁ ଲୋକ ଆସୁଛନ୍ତି। ଏ ଜଣେ ଆସିଛନ୍ତି ଗୋଟେ କୁଲାରେ ମା ଠାକୁରାଣୀଙ୍କ ଚିତ୍ର ସହିତ ରାଷ୍ଟ୍ରପତିଙ୍କ ଚିତ୍ର ମଧ୍ୟ ରଖିଛନ୍ତି। ଆପଣ କେଉଁଠୁ ଆସିଛନ୍ତି, କ'ଣ ଏ ଚିତ୍ର ମହତ୍ତ୍ୱ କ'ଣ, ଆପଣଙ୍କର ଏ ତ କଳାକୃତିଟି ଦେଖିବା ପାଇଁ କ'ଣ ଚାହୁଁଛନ୍ତି, ରାଷ୍ଟ୍ରପତିଙ୍କୁ ଦେବେ?
ମୋ ନାଁ ହେଉଛି ହେମସୁନ୍ଦର, ମୁଁ ବ୍ରହ୍ମପୁର ବଡ଼ ବଜାରରେ ରହୁଛି। ମୁଁ କୁଲାରେ ରାଷ୍ଟ୍ରପତିଙ୍କର ଫଟୋ, ତା ସହିତ ଆମ ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଫଟୋ ରଖିକି ଆସିଛି। ମା କୁଲା ହେଉଛି ଗୋଟେ ବ୍ରହ୍ମପୁରରେ ଗୋଟେ ମେନ୍ ଜିନିଷ, ଯେଉଁଟାକି ପୂଜା ପୁରସ୍କାରରେ ସବୁକୁ ଆମେ ୟୁଜ୍ କରାଯାଏ। ତ କୁଲାରେ ଆମେ ଯଦି ବୁଢ଼ୀ ଠାକୁରାଣୀଙ୍କୁ ଯେଉଁ ବି ଜିନିଷ ଦେବା, ସେ ଆକ୍ସେପ୍ଟ ଜଲ୍ଦି ଜଲ୍ଦି କରିନେବେ। ସେଥିପାଇଁ ମୁଁ କ'ଣ କରୁଛି, ଏ କୁଲାରେ ଆମ ବ୍ରହ୍ମପୁରର କଲଚରାଲ୍ ଅନୁସାରେ ମୁଁ କୁଲାରେ ମା ବୁଢ଼ୀ ଠାକୁରାଣୀଙ୍କୁ ଆଉ ରାଷ୍ଟ୍ରପତିଙ୍କର ଫଟୋ ଆଙ୍କି ମୁଁ ଧରି ଆସିଛି।
ତ ଦେଖିବେ ଏ ତ କ'ଣ ରହିଛି ମହତ୍ତ୍ୱ, ସେ ମଧ୍ୟ ଆସୁଛନ୍ତି ତାଙ୍କର ଆରାଧ୍ୟ ଦେବୀ ମା କନ୍ଦୁଣୀ ଦେବୀଙ୍କୁ ପୂଜା କରିବା ପାଇଁ।
ସେ କନ୍ଦୁଣୀ ଦେବୀଙ୍କୁ ପୂଜା କରିବାକୁ ଆସୁଛନ୍ତି ଆଉ ମୁଁ ଏକାନି ବ୍ରହ୍ମପୁରକୁ ତାଙ୍କେ ଗସ୍ତରେ ଆସୁଛନ୍ତି ତ ବୁଢ଼ୀ ଠାକୁରାଣୀଙ୍କୁ ବି ସେ ଜାଣିବା ଦରକାର ଆଉ ବ୍ରହ୍ମପୁରକୁ ଆମେ welcome କରିବା ପାଇଁ ବୋଲି ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ତାଙ୍କ ସହିତ ରହୁ ବୋଲି ଆମେ ସେ ଅନୁସାରେ ମୁଁ କରିଦେଇଛି।
ଆପଣ ଦେଖିବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତିଙ୍କର ଗସ୍ତ ରହିବ, ପୁରା ସମ୍ପୂର୍ଣ୍ଣ କଡ଼ାକଡ଼ି କରିଦିଆଯାଇଛି। କିନ୍ତୁ ରାଷ୍ଟ୍ରପତି ଯେତେବେଳେ କି ଆସିବେ, ଚତୁର୍ଥ ପ୍ଲାଟଫର୍ମରେ ପହଞ୍ଚିବେ, ସେହି ସମୟରେ ଶଙ୍ଖ, ହୁଳୁହୁଳି, ଘଣ୍ଟ ବାଦ୍ୟରେ ପୁରା ଅଞ୍ଚଳ ପ୍ରକମ୍ପିତ ହେବ ଏବଂ ବାଘ ନୃତ୍ୟ, ପଶୁମୁଖା ନୃତ୍ୟ, ତା ସହିତ ରଣପା ଭଳି ବିଭିନ୍ନ ଯେଉଁଗୁଡ଼ିକ କି ଆମ ଗଞ୍ଜାମର ଲୋକକଳା ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରକମ୍ପିତ ହେବ। ଆପଣ ମଧ୍ୟ ଏବେ ତାର ହାଲକା ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ ଯେ କେତେ ଖୁସି ସମସ୍ତ କଳାକାରଙ୍କ ଭିତରେ, ଯେହେତୁ କି ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କ ଆଗମନ ସମୟରେ ଏଭଳି ବହୁ କଳାକୃତିକୁ ସେ ଦେଖେ, ମାନେ ସେମାନେ ରାଷ୍ଟ୍ରପତିଙ୍କ ଆଗରେ ପରିବେଷଣ କରିଛନ୍ତି। ସମସ୍ତଙ୍କ ଭିତରେ ଖୁସି ରହିଛି, ସେ କଳା ତାଙ୍କର ନିଜ କଳାକୁ ଦେଖେଇବେ। ବହୁ ଲୋକ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ରାଷ୍ଟ୍ରପତି ଆସିବେ, ଗୋଟେ ଓଡ଼ିଶାର ଝିଅ, ଆଦିବାସୀ କନ୍ୟା, ତା ସହିତ ଆଜି ଆଦିବାସୀଙ୍କର ପ୍ରମୁଖ ଦେବୀ ମା କନ୍ଧୁଣୀଙ୍କୁ ପୂଜା କରିବାକୁ ଆସୁଛନ୍ତି, କେମିତି ନଜର ଦେଖୁଛନ୍ତି? ଆସି ଜଗି ରହିଛନ୍ତି, କେତେ ସମୟ ହେଲା ଜଗିଲେଣି? ରାଷ୍ଟ୍ରପତିଙ୍କ ଆଗମନ ବି ହେବ।
ସେଇଟା ତ ଆଜି ଆମର ବ୍ରହ୍ମପୁରବାସୀଙ୍କର ସୌଭାଗ୍ୟ ଯେ ଓଡ଼ିଶା ମାଟିର ଝିଅ ଆମର ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ଗସ୍ତରେ ଆସିବା ସହ ତାକୁ ବ୍ରହ୍ମପୁରବାସୀ ଉତ୍ସାହର ସହ ଚାହିଁ ବସିଛନ୍ତି।
ଲୋକକଳା ବି ଦେଖିବେ।
ଗଞ୍ଜାମର ଲୋକକଳା ଦେଖିବା ସହିତ ଯେଉଁ ତପ୍ତପାଣି ଏବେ ଯିବେ ବାଇ ରୋଡ଼ରେ, ରାସ୍ତା କଡ଼ରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହର ସହିତ ଅନେଇ ବସିଛନ୍ତି। ଏବଂ ତପ୍ତପାଣି ବିଷୟରେ ଯେଉଁ ଓଡ଼ିଶାରେ ଖାଲି ଜାଣୁଥିଲେ, ଆଜି ତାହା ଖାଲି ସମଗ୍ର ଭାରତ ନାହିଁ, ସମଗ୍ର ବିଶ୍ୱରେ ମଧ୍ୟ ତାହା ପରିଚିତ ହୋଇପାରିବ।
ଉଷ୍ଣ ପ୍ରସବଣ କେନ୍ଦ୍ର ତପ୍ତପାଣି କିଛି ଔଷଧୀୟ ଗୁଣ ବଜାୟ ରଖୁଛି, ଯାହାକି ଗାଧୋଇବା ଦ୍ୱାରା ତାର ଚର୍ମ ରୋଗ ମଧ୍ୟ ଭଲ ହେଉଛି। ସେଠାରେ ମା କନ୍ଧୁଣୀ ବି ରୁହନ୍ତି, କ'ଣ କହିବେ?
ନିଶ୍ଚୟ ସେଇଠି ମହାମହିମ ରାଷ୍ଟ୍ରପତି ତାଙ୍କେ ମଧ୍ୟ ସେଇଠି ବୁଡ଼ ପକାଇବା ସହିତ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବେ। ଯେଉଁ ତାଙ୍କର ସେଇଠି ଆମର ଭାଇମାନେ ଅଛନ୍ତି ଆଦିବାସୀ ସମ୍ପ୍ରଦାୟର, ସେମାନେ ମଧ୍ୟ ଚାହିଁ ବସିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଆସନ୍ତୁ, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ ପାଇଁ ଚାହିଁ ବସିଛନ୍ତି।
ଭାଇ ହଁ, ଦେଖିବେ ସମସ୍ତେ ଜଗି ରହିଛନ୍ତି ରାଷ୍ଟ୍ରପତିଙ୍କର ଝଲକଟିଏ ପାଇବା ପାଇଁ। ରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇବେ, ସେଥିପାଇଁ ଆରମ୍ଭ ହୋଇଗଲାଣି। ଯେହେତୁ କି ଆଶଙ୍କା ସମ୍ଭାବନା ରହୁଛି ରାଷ୍ଟ୍ରପତିଙ୍କର ଗୋଟିଏ ଗୋଟିଏ କରି ମାନେ ଆଗମନ ହେଇଯାଉଛି, ଗୋଟେ ଗୋଟେ ଟ୍ରେନ୍ ଆସୁଛି ଏବଂ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତମ କରିବା ପାଇଁ ଆପଣ ଦେଖିପାରିବେ ମହିଳାମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ସେ ଭିତରେ ତାଙ୍କ ପ୍ଲାକାର୍ଡ଼ ଧରି ଲୋକମାନେ ରହିଛନ୍ତି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି ଯେ ରାଷ୍ଟ୍ରପତି ଅତି ଶୀଘ୍ର ଆସନ୍ତୁ, ତାଙ୍କୁ ଟିକେ ଝଲକଟିଏ ପାଇବେ। କାରଣ ସେ ହେଉଛନ୍ତି ଓଡ଼ିଶାର କନ୍ୟା, ଓଡ଼ିଶାର ପୁତ୍ରୀ। ସେ ଯେହେତୁ କି ରାଷ୍ଟ୍ରପତି ହେଇଛନ୍ତି, ବହୁ ସମୟରେ ଓଡ଼ିଶା ଗସ୍ତ କରିଛନ୍ତି, କିନ୍ତୁ ବ୍ରହ୍ମପୁର ଗସ୍ତ ଏକ ମହତ୍ତ୍ୱ ରଖୁଛି। କାରଣ ତାଙ୍କର ଉଷ୍ଣ ପ୍ରସବଣ ତପ୍ତପାଣିକୁ ଗସ୍ତ କରିବେ, ଯେତେବେଳେ କି ତପ୍ତପାଣି ଗୋଟେ ଭାରତ ମାନଚିତ୍ରରେ ଗୋଟେ ଅତି ବିଖ୍ୟାତ ଜନକେନ୍ଦ୍ର ରହିଛି, ସେମାନେ ଛୁଟି ବିତାଇବାକୁ ଆସନ୍ତି। କିନ୍ତୁ ଯେତେବେଳେ କି ରାଷ୍ଟ୍ରପତିଙ୍କ ଆଗମନ ହେବ, ତାହା ଆହୁରି ମଧ୍ୟ ଆଦୃତ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ, ତାହାର ଗୁଣ ବିଷୟରେ ଜାଣିବେ। ଦେଖନ୍ତୁ, ରାଷ୍ଟ୍ରପତି ସେଠାରେ ମା କନ୍ଧୁଣୀଙ୍କୁ ପୂଜା କରିବେ। ଯଦି ଜଣେ ରାଷ୍ଟ୍ରପତି ରାଷ୍ଟ୍ର ଭାରତର ପ୍ରଥମ କନ୍ୟା ବା ପ୍ରଥମ ମହିଳା ଯିଏକି ପ୍ରଥମ ସଦସ୍ୟ ଯିଏକି ଏଇଟା ପୂଜା କରିବେ, ତାର କିଛି ନା ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ବଢ଼ିବ ଯେ ସେଠାର କ'ଣ ରହିଛି, ଦିବ୍ୟତା କ'ଣ ରହିଛି, ସେଠି ଆଧ୍ୟାତ୍ମିକତା କ'ଣ ରହିଛି। ତା ସହିତ ତପ୍ତ ପାଣିରେ ଆପଣ ଜାଣିଥିବେ ଏଠାରେ ଗାଧୋଇବା ପରେ ଲୋକମାନଙ୍କ ଚର୍ମ ରୋଗ ଦୂର ହୁଏ। ତା ସହିତ ଶୀତ ଦିନେ ହଜାର ହଜାର ପ୍ରଦର୍ଶକମାନେ ଆସନ୍ତି, ହଜାର ହଜାର ଲୋକ ଆସନ୍ତି, ଏଠାରେ ପିକନିକ୍ କରନ୍ତି, ଏଠାର ଯାହା ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଆପଣ ଦେଖିବେ ଛୋଟ ଛୋଟ ଝରଣା ଗୁଡ଼ିକ, ହଜାର ହଜାର ଝରଣା ରହିଛି। ତା ସହିତ ରାଷ୍ଟ୍ରପତି ସେଠାରେ ଯିବେ, ସେ ଉପଭୋଗ କରିବେ, ସେଠାରେ ପୂଜା କରିବେ ଏବଂ ଉଷ୍ଣ ପ୍ରସବଣ କେନ୍ଦ୍ରରେ ଗାଧୋଇବେ। ତାର ତ ସଲଫର ମିଶ୍ରିତ ପାଣି, ତ ଗନ୍ଧକ ମିଶ୍ରିତ ପାଣି, ତାହା ତ ସବୁବେଳେ ଫୁଟନ୍ତା ପାଣି ରୁହେ। ତାହା ଶରୀରରେ ପଡ଼ିବା ମାତ୍ରରେ ଯେଉଁ ଯେଉଁ ଚର୍ମ ରୋଗ ରହିଥିବ ତାହା ସମ୍ପୂର୍ଣ୍ଣ ଦୂର ହୋଇଯିବ। ପ୍ରୋଟୋକଲ ଲାଗି ସେ ଭିତରକୁ ପ୍ରବେଶ ବନ୍ଦ ହୋଇଛି, କିନ୍ତୁ ଆପଣ ଦେଖିବେ ରାଷ୍ଟ୍ରପତିଙ୍କର ଆଗମନ ଅବସମ୍ଭାବୀ ହୋଇଗଲାଣି। ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି। ଯେଉଁମାନେ ଲୋକକଳାମାନେ ରହିଛନ୍ତି, ଲୋକକଳା ନୃତ୍ୟମାନେ ଆସିଛନ୍ତି, ଯେପରି ଦେଖିବେ ସମସ୍ତ ପ୍ରକାର ଲୋକକଳା ନୃତ୍ୟର ଆଭାସ ମଧ୍ୟ ପଦାକୁ ଶୁଣାଯାଉଛି। ସେଠାରେ ଅତି ସୁନ୍ଦର ଭାବେ ତାହାକୁ ପରିବେଷଣ କରିବେ, ରାଷ୍ଟ୍ରପତି ଦେଖିବେ, ଲୋକକଳା ପ୍ରଦର୍ଶନ କରିବେ। ଯେହେତୁ କି ଜଣେ ଆଦିବାସୀ କନ୍ୟା ଯେହେତୁ ରାଷ୍ଟ୍ରପତି ଅଛନ୍ତି, ତାଙ୍କର ଲୋକକଳା ଉପରେ ଅଧିକ ଜ୍ଞାନ ରହିଛି, ସେଥିପାଇଁ ସେ ଲୋକକଳାକୁ ଉପଭୋଗ କରିବେ ମଧ୍ୟ। ତା ସହିତ ସାଧାରଣ ଯେଉଁମାନେ ମହିଳାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସେ ତାଙ୍କ ସହିତ ତାଙ୍କୁ ମଧ୍ୟ ପଦ ଦେଖିବେ ଏବଂ ତାଙ୍କୁ ଦେଖିବା ପାଇଁ ହଜାର ହଜାର କର୍ମୀ ଲୋକମାନେ ଆସି ରହିଛନ୍ତି ଏଠାରେ, ତାଙ୍କର ଟିକେ ଝଲକ ଟିକେ ପାଇବେ ଏବଂ କିଭଳି ରହିଛି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଉତ୍ସୁକତା ରହିଛି। ଆଜ୍ଞା, ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତିଙ୍କୁ ଦର୍ଶନ କରିବା ପାଇଁ ଜଗି ରହିଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ଆନନ୍ଦର ସହ ଆଜି ବ୍ରହ୍ମପୁରବାସୀ ଅପେକ୍ଷାରେ ଅଛନ୍ତି। ସେ ଆସିବାର ଏବେ 10-15 ମିନିଟ୍ରେ ପହଞ୍ଚିବେ। ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ, ଯିଏକି ଆମର ଓଡ଼ିଶାର ଗୋଟିଏ ଆମର ରାଷ୍ଟ୍ରପତି, କନ୍ୟା ରାଷ୍ଟ୍ରପତି ହେଇଛନ୍ତି।
କନ୍ୟା।
ସେ ଆମ ମାଟିକି ଆସୁଛନ୍ତି, ଗଞ୍ଜାମ ମାଟିକି। ସେଇଟା ପାଇଁ ଆମେ ଭାରି ଉତ୍ସାହ ସହିତ, ଆମେ ଆନନ୍ଦ ସହିତ ଅପେକ୍ଷାରେ ଅଛୁ।
ହଁ, ଦେଖିବେ ସମସ୍ତଙ୍କ ଭିତରେ ଉତ୍ସାହ ଆନନ୍ଦ ରହିଛି, ଗୋଟେ ଉତ୍ସବ ଟାଇପ୍ର। ଆପଣ ଦେଖିବେ ବ୍ରହ୍ମପୁରର ରାସ୍ତାଘାଟ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ଯେଭଳି ରାଷ୍ଟ୍ରପତି ଆସୁଛନ୍ତି, ଯେହେତୁ କି ଦେଶର ପ୍ରଥମ କନ୍ୟା, ସେଥିପାଇଁ ରହିଛନ୍ତି। ଆଉ କିଛି ସମୟ ଅପେକ୍ଷା ଦେଖନ୍ତୁ, ତାଙ୍କ ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି ସେମାନେ ପୁଷ୍ପଗୁଚ୍ଛ ଗୁଡ଼ିକ ମଧ୍ୟ ବାହାର ଧରିକି ଆସିଲେଣି, ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ସେମାନେ ସ୍ୱାଗତ କରିସାରିଛନ୍ତି। ଏବଂ ରାଷ୍ଟ୍ରପତି ଯେହେତୁ କି ଆସୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ରାଷ୍ଟ୍ରପତିଙ୍କୁ ଦେଖନ୍ତୁ, ଦୁଇ ଜଣ ତ କଳାକାର ଅଛନ୍ତି ଯେଉଁମାନେ କି ହସ୍ତକଳାରେ ନିପୁଣ, ସେମାନେ ବିଭିନ୍ନ ଚିତ୍ର କରି ଆସିଛନ୍ତି, ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ। ରାଷ୍ଟ୍ରପତିଙ୍କ ଆଗମନକୁ ଧରି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଭିତର ପାଖ ଚିତ୍ର କରିଛନ୍ତି ଏବଂ ଘଣ୍ଟ ତାଳ ବାଦ୍ୟରେ ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଆଗମନକୁ ନେଇ ଯେହେତୁ କି ସ୍ୱାଗତ ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି, ସେଥିପାଇଁ ଆପଣ ଘଣ୍ଟ ତାଳ ବାଦ୍ୟର ଯେଉଁ ପ୍ରକାର ଶବ୍ଦ ଶୁଣିବାକୁ ମିଳୁଛି, ସେଥିରୁ ଆମେ ସ୍ପଷ୍ଟ ହେଉଛେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସିଥାଇପାରନ୍ତି, ଆସିପାରିବନ୍ତି ଏବଂ ସେଥିପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ସବୁ ଯେତିକି ଦେଖିପାରିବେ ଆମେ ଚିତ୍ର ଦେଖାଉଛୁ, କିଛି ମହିଳା ରହିଛନ୍ତି ଯିଏକି ରାଷ୍ଟ୍ରପତିଙ୍କର ଆଗମନକୁ ନେଇ ପ୍ଲାକାର୍ଡ଼ ଧରି ସ୍ୱାଗତ କରିବା ପାଇଁ ରହିଛନ୍ତି। ସେ ଭିତରେ ସମସ୍ତଙ୍କୁ ସ୍ୱାଗତ କରିବେ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ତା ସହିତ ତ ଲୋକକଳା ରହିଛି, ଗଞ୍ଜାମର ଲୋକକଳା, ବିଭିନ୍ନ ଲୋକକଳା। ଆପଣ ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ବୁଲେଟିନ୍ ଗୁଡ଼ିକରେ ସେ ଲୋକକଳାରେ ଥିବା ଲୋକମାନଙ୍କର କଳାକାରମାନଙ୍କର ପ୍ରତିକ୍ରିୟା ବି ଦେଉଥିଲେ। ସେଥିପାଇଁ ସମସ୍ତେ ତତ୍ପରତା ଦେଖାଇଥିଲେ, ସେମାନେ ଭିତରକୁ ଯିବେ, ରାଷ୍ଟ୍ରପତିଙ୍କୁ ନିଜର ଲୋକକଳା ଦେଖାଇବେ। ସେଥିପାଇଁ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ସମୟରେ ସବୁ ଯେଉଁ କର୍ମଚାରୀମାନେ ରହିଛନ୍ତି, ସରକାରୀ କର୍ମଚାରୀ, ପୋଲିସ, ସମସ୍ତେ ପୁରା ଜାଗ୍ରତ ହେବାକୁ ଗଲେଣି ଏବଂ ଏତିକିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ ରାଷ୍ଟ୍ରପତିଙ୍କର ଆଗମନକୁ ନେଇ ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି। ଏଠାରେ ରାଷ୍ଟ୍ରପତି ଓହ୍ଲାଇବା ପରେ ସେ ଲୋକକଳା ପ୍ରଦର୍ଶନ କରିବେ, ଲୋକକଳାକୁ ଦେଖିବେ, ଲୋକକଳା ବିଭିନ୍ନ ନୃତ୍ୟ ସେ ଦେଖିବେ। ସେଠାରୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। 17ଟି ଗଞ୍ଜାମ ଲୋକକଳା ଯାହାକି ବିଶ୍ୱ ଦରବାରରେ ନିଜର ପରିଚୟ ପ୍ରକାଶ କରିଛନ୍ତି ଏବଂ ଜାତୀୟ ଦରବାରରେ ପରିଚୟ ପ୍ରକାଶ କରୁଛି, ସେମାନଙ୍କ ଲୋକକଳା ପ୍ରଦର୍ଶନ ସହିତ ସେମାନେ ସେଠାରୁ ରାଷ୍ଟ୍ରପତି ସେଠାରୁ ତପ୍ତପାଣି ଅଭିମୁଖେ ବାହାରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ରାଷ୍ଟ୍ରପତିଙ୍କର ଆଗମନକୁ ନେଇ ସମସ୍ତେ ଉତ୍ସୁକତାର ସହିତ ରହିଛନ୍ତି। ଆପଣ ଦେଖିବେ ଭିତରେ ହଲଚଲ, ଯାହା ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ରାଷ୍ଟ୍ରପତି ଆସିବେ। ଆମେ ଆଲୋଚନା କରିବା, କିଛି ଲୋକ ମଧ୍ୟ ଆମ ସହିତ ଅଛନ୍ତି। ରାଷ୍ଟ୍ରପତି ଆସିବେ, ଓଡ଼ିଶାର କନ୍ୟା ରାଷ୍ଟ୍ରପତି ହେଇଛନ୍ତି। ଗଞ୍ଜାମ ରାଷ୍ଟ୍ରକୁ ତ ରାଜ୍ୟକୁ ତ ବହୁତ ଥର ଆସିଲେଣି, କିନ୍ତୁ ଗଞ୍ଜାମ ଗସ୍ତ ନିଶ୍ଚିତ ଭାବେ ମହତ୍ତ୍ୱ ବହନ କରୁଥିବ। ଆଉ ତାପରେ ଉଷ୍ଣ ପ୍ରସବଣ କେନ୍ଦ୍ର ତପ୍ତପାଣି ଯିବେ।
ଦେଖନ୍ତୁ, ଯେହେତୁ ସିଏ ଆମ ମାଟିର ଝିଅ, ଆମ ଓଡ଼ିଶାର ଝିଅ, ଓଡ଼ିଶାର ସୁନା କହିଲେ ଚଳେ। ସେ ଯେତେବେଳେ ନିଜ ମାଟି ଆମ ବ୍ରହ୍ମପୁର ମାଟିକି ଆସୁଛନ୍ତି, ଆମ ପାଇଁ ଗର୍ବର ବିଷୟ। ପ୍ରାୟତଃ ଆପଣ ଦେଖୁଥିବେ ଯେ ସାଧାରଣ ବର୍ଗରେ ଆଉ ଯୁବ ବର୍ଗରେ ଖୁସିର ମାହୋଲ, ଉତ୍ସାହର ମାହୋଲ ଖେଳିଯାଇଛି। ଆଉ ସାଧାରଣ ବର୍ଗରେ ଉତ୍ସାହର ମାହୋଲ ଖେଳିବାର କାରଣ, ଯେତେବେଳେ ଗୋଟେ ସାଧାରଣ ବର୍ଗରୁ ଆଦିବାସୀ ଝିଅଟିଏ ଯେତେବେଳେ ଦେଶର ଭାର ସମ୍ଭାଳେ, ଦେଶର ରାଷ୍ଟ୍ରପତି ମହାମହିମ ପଦ ପାଏ, ସେତେବେଳେ ସାଧାରଣ ବର୍ଗର କେତେ ଖୁସିର ବିଷୟ ଆଉ କେତେ ଉତ୍ସାହର ବିଷୟ ଆପଣ ଆମ ବ୍ରହ୍ମପୁର ମାଟିରେ ଦେଖିପାରୁଥିବେ, ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବେ ଘଣ୍ଟ ତାଳ ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଉଛି। ଆଉ ଆମେ ବ୍ରହ୍ମପୁର ମାଟିଙ୍କୁ ତାଙ୍କୁ ସ୍ୱାଗତ କରୁଛୁ ଆଉ ଆମେ ସମସ୍ତେ ଉତ୍ସାହିତ ମଧ୍ୟ ଅଛୁ।
ଗଞ୍ଜାମର ଲୋକକଳା ପ୍ରଦର୍ଶନ କରିବେ, ଗଞ୍ଜାମର ଲୋକକଳା ଦେଖେଇବେ।
ରଖାଯାଇଛି, ଆପଣ ସେଇ ଚିତ୍ର ମଧ୍ୟ ଦେଖିପାରୁଥିବେ, ମୋ ସହଯୋଗୀ ଚିତ୍ର ଦେଖାଉଛନ୍ତି। ଆଉ କେଇ ମିନିଟ୍ ପରେ ପରେ ଯେମିତିକି ଷ୍ଟେସନରୁ କାର୍କେଟ ବାହାରିବ, ଯେମିତିକି ପାଇଲଟ 1 ବର୍ତ୍ତମାନ ସମୟରେ ଆପଣ ପ୍ରସ୍ତୁତ ହେଇସାରିଛି।
ଟିକେ ଷ୍ଟୁଡ଼ିଓ ଗଞ୍ଜାମର ଲୋକକଳାକୁ ସେ ପ୍ରଦର୍ଶନ ଦେଖିବେ ଏବଂ ତା ସହିତ ତପ୍ତପାଣି ଯିବେ ଏବଂ ତପ୍ତପାଣିରେ ମଧ୍ୟ ମା କନ୍ଦୁଣୀ ଦେବୀଙ୍କ ପୂଜା କରିବେ।
ଆଉ କେଇ ସମୟ ପରେ ଯେମିତିକି ପାଇଲଟ ପ୍ରସ୍ତୁତ ହେଇଯାଇଛି, ପାଇଲଟ ବର୍ତ୍ତମାନ ବାହାରୁଛି।
ସେଥିପାଇଁ ସମସ୍ତ ଉତ୍ସୁକତା ରହିଛି ଏବଂ ପ୍ରଶାସନିକ ସ୍ତରରେ ଆପଣ
ଇଏ ହେଉଛି ଇତିଶ୍ରୀ ସେଇ ସମୟ ଯେ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତି କେତେବେଳେ ଆସିବେ ଏବଂ ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଛନ୍ତି। ତାଙ୍କୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରିଛନ୍ତି।
ରେଡ଼ି ଆସିଲେଣି, ରେଡ଼ି ରେଡ଼ି।
ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯେମିତିକି କାର୍କେଟ ବାହାରି ସାରିଛି ଏବଂ କାର୍କେଟ ବାହାରିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦର୍ଶକଙ୍କୁ ଦେଖାଇ ପାରିବା। ବର୍ତ୍ତମାନ ସମୟରେ କାର୍କେଟ ବାହାରି ସାରିଛି। ଇଏ ହେଉଛି ସେଇ ଚିତ୍ର ଯେ ବ୍ରହ୍ମପୁର ଏସପି ଏବଂ ଗଞ୍ଜାମ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ପ୍ରଥମେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେମିତିକି ପାଇଲଟ 1, ପାଇଲଟ 2 ଏମିତି ଗାଡ଼ି ତା ପଛକୁ ପଛ ଏମିତି ବିଭିନ୍ନ ଗାଡ଼ି ମଧ୍ୟ ରହିଛି ଏବଂ ମହାମହିମ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଦେଖିବେ, କିଛି ସମୟ ପୂର୍ବରୁ ଜିଲ୍ଲାପାଳ ନିଜ କାର୍କେଟ ସମ୍ଭାଳିବାକୁ ଆସିଯାଇଛନ୍ତି ଏବଂ ଯାହା ଜଣାପଡ଼ୁଛି ରାଷ୍ଟ୍ରପତିଙ୍କର ଯେଉଁ ଟ୍ରେନ୍ ରହିଥିଲା, ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରହିଥିଲା, ତାହା ଷ୍ଟେସନରେ ପହଞ୍ଚି ଯାଇଛି ଏବଂ କାର୍କେଡ଼ ବାହାରିଲାଣି।
ମହାମହିମ ରାଷ୍ଟ୍ରପତିଙ୍କ କାର୍କେଟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ କାର୍କେଟ ବର୍ତ୍ତମାନ ତପ୍ତପାଣି ଅଭିମୁଖେ ବାହାରି ସାରିଛି। ଇଏ ହେଉଛି ସେଇ ଦୃଶ୍ୟ ଯେ ସମସ୍ତେ ଯିଏ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ।
ଜିଲ୍ଲାପାଳଙ୍କର, ଗଞ୍ଜାମ ଏସ୍ପି ଏବଂ ଜିଲ୍ଲାପାଳଙ୍କର କାର୍କେଡ଼ ବର୍ତ୍ତମାନ ବାହାରିଲା। ଆପଣ ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବେ।
ବର୍ତ୍ତମାନ ସମୟରେ କାର୍କେଟ ବାହାରି ସାରିଛି। ବ୍ରହ୍ମପୁର ଷ୍ଟେସନରୁ କାର୍କେଟ ତପ୍ତପାଣି ଅଭିମୁଖେ କାର୍କେଟ ବାହାରି ସାରିଛି।
ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ଯୁବକ, ଯେଉଁମାନେ କି ଜଗି ରହିଛନ୍ତି ରାଷ୍ଟ୍ରପତିଙ୍କ ଝଲକଟେ ପାଇବା।
ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କ କାର୍କେଟର ୱାର୍ଣ୍ଣିଂ କାର ବାହାରିଛି।
ରାଷ୍ଟ୍ରପତିଙ୍କ କାର୍କେଟକୁ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ କାର୍କେଟ ଯାଉଛି, ଯେଭଳି କି କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ତା ପରବର୍ତ୍ତୀ ସମୟରେ ପାଇଲଟ କାର ବାହାରିଛି ଏବଂ ଯେମିତିକି ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କାର ବର୍ତ୍ତମାନ ସମୟରେ ବାହାରି ସାରିଛି।
ଏହା ହେଉଛି ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା ରଖାଯାଇଛି ଏବଂ ଏହି ରାସ୍ତା ଦେଇ ସେ ତପ୍ତପାଣି ଯିବେ, ତପ୍ତପାଣିରେ ମା କନ୍ଦୁଣୀଙ୍କୁ ପୂଜା କରିବେ।
ଭାରତ ମାତା କି ଜୟ ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଷ୍ଟେସନ ପରିସର ଏବଂ ମହାମହିମ ରାଷ୍ଟ୍ରପତି ନିଜେ ହାତ ହଲାଉଛନ୍ତି ମହିଳାମାନଙ୍କୁ, ବିଶେଷ କରିକି ଯେଉଁମାନେ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତିଙ୍କ ଗୋଟିଏ ଝଲକ ପାଇବା ପାଇଁ।
କିନ୍ତୁ ବ୍ରହ୍ମପୁରରେ ପାଖାପାଖି 5ରୁ 7 କିଲୋମିଟର ତାଙ୍କର ପୁରା ଯାତ୍ରା ରହିବ ଏବଂ ଯାତ୍ରା ସମୟରେ ସେ ସମସ୍ତ
ଆପଣଙ୍କୁ ଆମେ ସେଇ ଚିତ୍ର ଦେଖାଉଛୁ। ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ମହାମହିମ ରାଷ୍ଟ୍ରପତି ଗାଡ଼ିରେ ସମ୍ପୂର୍ଣ୍ଣ ଭାବେ ବସିଛନ୍ତି ଏବଂ ଯେମିତିକି ମା କନ୍ଦୁଣୀ ଦେବୀଙ୍କ ଦର୍ଶନ ଅଭିମୁଖେ ମହାମହିମ ରାଷ୍ଟ୍ରପତି ବାହାରି ସାରିଛନ୍ତି।
ବ୍ରହ୍ମପୁରବାସୀଙ୍କୁ ଦର୍ଶନ ଦେବେ ଏବଂ ଦେଖିବା ସହିତ ସହର ଯିବେ। ଆପଣ ଦେଖିବେ ରାଷ୍ଟ୍ରପତିଙ୍କର ଗାଡ଼ି ଆସୁଛି, ଆପଣ ଦେଖିପାରିବେ ରାଷ୍ଟ୍ରପତିଙ୍କର ଗାଡ଼ି ଧୀରେ ଧୀରେ ଆସୁଛି ଏବଂ ତାଙ୍କୁ ହାତ ହଲାଇ ତାଙ୍କର ତ ଯୁବକର୍ମୀ, ବିଭିନ୍ନ ଯୁବକମାନେ ଅଛନ୍ତି।
ଇଏ ହେଉଛି ସେଇ ଚିତ୍ର ଯେ ମହାମହିମ ବସିଛନ୍ତି ସମସ୍ତଙ୍କୁ ନମସ୍କାର କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ଗୋଟିଏ ଯେଉଁଭଳି ଭାବରେ ସ୍ୱାଗତ କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କୁ ଅତି
ଆପଣ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଆପଣ ଗୋଟେ ଝଲକ ପାଇପାରିବେ। ରାଷ୍ଟ୍ରପତି ସମସ୍ତ ବ୍ରହ୍ମପୁରବାସୀଙ୍କୁ ସ୍ୱାଗତମ କରୁଛନ୍ତି, ଜୁହାର କରୁଛନ୍ତି ଏବଂ ତା ସହିତ ହାତ ହଲେଇ ଯାଉଛନ୍ତି। ଏଠାରୁ ରାଷ୍ଟ୍ରପତିଙ୍କ କାର୍କେଟ ଯିବ, ଓଭରବ୍ରିଜ ଦେଇ ଓଭରବ୍ରିଜ୍ ଦେଇ ଯିବ, ବ୍ରହ୍ମପୁରର ଅନ୍ଧପସରା ରୋଡ଼ ଯିବ ଏବଂ ଅନ୍ଧପସରା ରୋଡ଼ରୁ ପୁରୁଣା ବ୍ରହ୍ମପୁର ହେଇ ତାହା ଯିବ ଫାଷ୍ଟ ଗେଟ୍ ନିକଟକୁ ଏବଂ ଫାଷ୍ଟ ଗେଟ୍ରେ ସେଠାରୁ ସେ ସିଧାସଳଖ ଯିବେ
ରାଷ୍ଟ୍ରପତିଙ୍କୁ ନେଇକି ପୁରା ଗଞ୍ଜାମ ଜିଲ୍ଲାର ଯେମିତିକି ରାଜ୍ୟପାଳଙ୍କ କାରକେଡ ଦେଖୁଛନ୍ତି, ରାଜ୍ୟପାଳ ମଧ୍ୟ ବସନ୍ତି ଗାଡ଼ିରେ। ଆପଣ ଦେଖୁଛନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କ ପରେ ପରେ କାରକେଡ ପରେ ପରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ
ତପ୍ତପାଣି ଅଭିମୁଖେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳଙ୍କ ମଧ୍ୟ ଗାଡ଼ି ଦେଖିବେ, ଲୋକ ଭବନ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାରକେଡ ଦେଖିବେ, ଲୋକ ମଧ୍ୟ ଯାଇଥିଲେ। ସେ ଭିତରେ ବହୁ ମନ୍ତ୍ରୀ ରହିଥିଲେ ଯେଉଁମାନେ କି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ ରାଷ୍ଟ୍ରପତିଙ୍କ କାରକେଡ ଏବେ ବ୍ରହ୍ମପୁର ଠାରୁ ତପ୍ତପାଣି ଅଭିମୁଖେ ବାହାରିଛି, ଯାହା ବ୍ରହ୍ମପୁରରେ 5ରୁ 7 କିଲୋମିଟର ଟ୍ରାଭେଲ କରିବା ପରେ, ଯାତ୍ରା କରିବା ପରେ ଏଠାରୁ ପହଞ୍ଚିଯିବେ, ସିଧାସଳଖ ତପ୍ତପାଣି ପହଞ୍ଚିବେ। ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କ ପୂଜା ରହିଛି। ତପ୍ତପାଣିରେ ମାଙ୍କର ସେଠାରେ ପୂଜା କରିବା ପରେ ସେଠାରେ ତ ରହିଛି ଉଷ୍ଣ ପ୍ରସବଣ କେନ୍ଦ୍ରରେ ଗାଧୋଇବେ। ପୂର୍ବରୁ ଏଠାରେ ସେ ଲୋକକଳାର ପ୍ରଦର୍ଶନ ଦେଖିଥିଲେ, ଲୋକକଳାକୁ ଉପଭୋଗ କରିଥିଲେ, ପ୍ରାୟ 2ରୁ 5 ମିନିଟ୍ ରହିଥିଲେ ଏବଂ ତା ସହିତ ସେଠାରେ ରହିବା ପରେ ସାଧାରଣ ଲୋକଙ୍କୁ ଦେଖାଦେବା ପରେ ସେଠାରୁ ବାହାରିଛନ୍ତି। ଏବଂ ଦେଖିବେ କାରକେଡ ଯେତେବେଳେ ବାହାରିଛି ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା, ହଜାର ହଜାର।